ବିଜେଡିର ଏକାମ୍ର ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ ଅଶୋକ ପଣ୍ଡା ବର୍ତ୍ତମାନ ଜିତି ସାରିଛନ୍ତି, ବିପୁଳ ବିଜୟ ହେଇଛି ତାଙ୍କର।
ଟିକେ ଟିକେ,
ଆସନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା। ସାର୍, ମେନି ମେନି କଂଗ୍ରାଚୁଲେସନ। କଣ କହିବେ ବିଜୟ ଟିକା ପିନ୍ଧି ସାରିଲା ପରେ?
ବହୁତ ଧନ୍ୟବାଦ। ନାଇଁ, ନିଶ୍ଚିତ ଭାବେ ଏହାର ଶ୍ରେୟ ମୁଁ ନିଶ୍ଚିତ ଭାବେ ଏକାମ୍ରବାସୀଙ୍କୁ ଦେବି, ସର୍ବୋଚ୍ଚ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା, ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ଦେବି। ତାଙ୍କର ଯୁଗାନ୍ତକାରୀ ଯୋଜନା, ତାଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି, ବ୍ୟକ୍ତିତ୍ୱ ଆଜି ବିଜୁ ଜନତା ଦଳକୁ ପୁନର୍ବାର ଓଡ଼ିଶା ଲୋକଙ୍କ ଆସ୍ଥା ଭାଜନ ପାଇବାରେ ସକ୍ଷମ ହେଇଛି।
ସାର୍, ନିଶ୍ଚିତ ଭାବେ ଲଢ଼େଇ ତ ଜୋରଦାର ଥିଲା, ଆଶା ରଖିଥିଲେ ଏଭଳି ବିଜୟ ହେବ ବୋଲି?
ହଁ, ମୋର ଆଶା ଥିଲା, ମୁଁ ମୂଳରୁ ବି କହିଛି ଯେ ଯେତେବେଳେ ନିର୍ବାଚନ ମଣ୍ଡଳୀ କାର୍ଯ୍ୟ ହେଇଛି, ନିଶ୍ଚୟ ନହେଲେ ଲୋକଙ୍କ ରାୟ ମୋ ସପକ୍ଷ ଯିବ ବୋଲି ମୁଁ ଆଶାବାଦୀ ଥିଲି।
ସାର୍, ଆପଣ 2014ରେ ବି ଜିତିଥିଲେ, ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ବର୍ତ୍ତମାନ କଣ ଆଶା ରଖିଛନ୍ତି, 2019 ଜିତିଲା ପରେ ଆପଣ ପୂର୍ବ ଭଳି ମନ୍ତ୍ରୀ ରହିବେ?
ନାଇଁ, କିଏ ମନ୍ତ୍ରୀ ହେବ ନ ହେବ ସେଇଟା ମୁଖ୍ୟମନ୍ତ୍ରୀଙ୍କ ସମ୍ପୂର୍ଣ୍ଣ ଇଚ୍ଛାଧୀନ ବିଷୟ, ସେଥିରେ ମୁଁ କିଛି ମନ୍ତବ୍ୟ ଦେଇପାରିବିନି।
ସାର୍, ସାରା ଓଡ଼ିଶାରେ ବିଜେଡିର ଯେଉଁଭଳି ଭାବେ ଫଳାଫଳ ଆସିଛି ବର୍ତ୍ତମାନ ତାକୁ କେମିତି ଦେଖୁଛନ୍ତି?
ନାଇଁ, ଠିକ୍ ଅଛି, ଜନମତ ନିଶ୍ଚିତ ଭାବେ ଆମ ସପକ୍ଷ ଯାଇଛି, ଲୋକଙ୍କ ରାୟକୁ ସମ୍ମାନ ଦେବା ଯାହା ଦେଇଛନ୍ତି।
ସାର୍, ବିଧାନସଭାରେ ଭଲ ପ୍ରଦର୍ଶନ କରିଛି ବିଜେଡି, କିନ୍ତୁ ଲୋକସଭାରେ କେଉଁ ନା କେଉଁଠି ବିଜେପିର ପରସେଣ୍ଟେଜ ବଢ଼ିଛି, ବିଜେପିର ସଂଖ୍ୟା ବଢ଼ିଛି।
ହଁ, ନାଇଁ, ଦେଖନ୍ତୁ, ଶୁଣନ୍ତୁ, ଗୋଟେ କଥା ହେଉଛି ଜନସାଧାରଣଙ୍କର ଇଚ୍ଛା, ସେମାନେ କାହାକୁ ଭୋଟ ଦେବେ, କେଉଁ ଦଳକୁ ସମର୍ଥନ କରିବେ, କେଉଁ ନୀତି ଆଧାର ଉପରେ କରିବେ, ସେ ଅନୁସାରେ ଯିବ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସେୟା ହିଁ ହେଉଛି ନିୟମ।
ସାର୍, ବିଜେପିର ଅନେକ ନେତା ଆସୁଥିଲେ, ମୋଦି ଶାହା ଆସୁଥିଲେ, ହେଭିୱେଟ୍ ଆସୁଥିଲେ, ଲଢ଼େଇ ଜୋରଦାର ଥିଲା। ବର୍ତ୍ତମାନ ସମୟରେ ଯେହେତୁ ପୁନର୍ବାର ନବୀନ ପଟ୍ଟନାୟକ ଜିତିଛନ୍ତି, ସାରା ଓଡ଼ିଶାରେ ଜନମତ ତାଙ୍କ ସପକ୍ଷରେ ଅଛି, ପୁନର୍ବାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଆପଣ ସରକାର ଗଢ଼ିବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ସେମାନେ ଯେଉଁ ସ୍ୱପ୍ନ ଦେଖୁଥିଲେ ମିଶନ 120 ବା ଭାବୁଥିଲେ ସୁନାମୀରେ ଏଠି ଓଲଟପାଲଟି କରିଦେବେ, ସେ ସୁନାମି ଆସିଲା ନାହିଁ କି ସେ ମିଶନ 120 ସଫଳ ହେଲା ନାହିଁ, ସେଇଟା ହିଁ ବଡ଼ ପ୍ରମାଣ।
ସାର୍, ବିରୋଧୀଙ୍କୁ ବର୍ତ୍ତମାନ କେମିତି କ'ଣ କହିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ବିରୋଧୀକୁ ଯାହା ଜନମତ ଆସୁଛି ତାକୁ ସସମ୍ମାନ ଗ୍ରହଣ କରନ୍ତୁ, ସମ୍ମାନ ଦିଅନ୍ତୁ।
ନିଶ୍ଚିତ ଭାବେ ବର୍ତ୍ତମାନ ଅଶୋକ ପଣ୍ଡାଙ୍କର ବିଜୟ ହେଇସାରିଛି, କର୍ମୀମାନେ ବହୁତ ଉତ୍ସାହ ଅଛନ୍ତି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ରାଲି କରି ସେମାନେ ନବୀନ ନିବାସକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବେ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବେ, ଯେହେତୁ ପୁନର୍ବାର ବିଜେଡି ଓଡ଼ିଶାରେ ସତ୍ତାକୁ ଫେରିଛି, ଭଲ ପ୍ରଦର୍ଶନ କରିଛି, ଜନମତ ତାଙ୍କ ସପକ୍ଷରେ ଅଛି। ତ ନିହାତି ଭାବେ ନେତାଙ୍କ ମଧ୍ୟରେ, କର୍ମୀଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ। ଭୁବନେଶ୍ୱର ମୌସୁମୀ, କନକ ନ୍ୟୁଜ୍।